ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଟପ୍ 10, ଯାହା ବର୍ତ୍ତମାନର ଅପଡେଟ୍ ରହିଛି ବାତ୍ୟା ମୋନ୍ଥାକୁ ନେଇ ଯେ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଆନ୍ଧ୍ର କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ଆନ୍ଧ୍ର କାକିନାଡ଼ାରୁ 840 କିଲୋମିଟର ଦୂରରେ। ସେପରି ଗୋପାଳପୁର କଥା ଯଦି ଆମେ କହିବା, ଗୋପାଳପୁରରୁ 950 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସେପରି 28ରେ ଭୀଷଣ ବାତ୍ୟାର ରୂପ ଏହା ନେଇପାରେ, ଯାହା ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି। ସେପରି ଆନ୍ଧ୍ର ଉପକୂଳ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ ହେବ ବର୍ତ୍ତମାନ ସୁଦ୍ଧା, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଉଛି। 28 ସନ୍ଧ୍ୟା ଏବଂ ରାତି ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପବନର ବେଗ କଥା ଯଦି ଆମେ କହିବା, ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।